ନମସ୍କାର, ଜୟ ଜଗନ୍ନାଥ। ହୋମ୍ କିଚେନ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଏକ ନୂଆ ଭିଡ଼ିଓରେ। ଯଦି ଆପଣଙ୍କୁ ଏମିତି ଭିଡ଼ିଓ ଦେଖିବାକୁ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ କମେଣ୍ଟଟିଏ କରିଦେବେ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ପ୍ରଥମେ ମୁଁ ଚୁଲିଟିକୁ ଲିପିକି ସଫା କରିଦେବି। ଚୁଲିଟିକୁ ଲିପିକି ସଫା କରିଦେଇଛି। ଏବେ ଆମେ ଚୁଲିରେ ମୁରୁଜ ପକାଇବା। ମୁରୁଜ ବହୁତ ଶୁଭ ହୋଇଥାଏ ଆଉ ସୁନ୍ଦର ବି ଦେଖାଯାଇଥାଏ। ସେଥିପାଇଁ ଆମେ ଏବେ ପ୍ରଥମେ ମୁରୁଜ ଟିକେ ପକାଇ ଝୋଟି ଦେଇଦେବା। ମୁଁ ଏବେ କଡ଼େଇରେ ପାଉଁଶ ଟିକେ ଗୋଳେଇ ଦେଇଛି ଆଉ ଏବେ ଆମେ ଚୁଲି ଲଗାଇବା। ଚୁଲି ଏବେ ଲାଗିଯାଇଛି ମୋର। ଏବେ ଆମେ କଡ଼େଇଟିକୁ ଚୁଲିରେ ବସେଇବା। ଆଜି ଆମେ ମକା ମଞ୍ଜିର ତରକାରୀ ବନେଇବା, ସେଥିପାଇଁ ଆମେ ପ୍ରଥମେ ମକା ମଞ୍ଜିକୁ ସିଝେଇ ନେବା। କଡ଼େଇରେ ଗୋଟେ ଢାଳ ପାଣି ଦେଇଦେଇଛି ମୁଁ, ଆଉ ରଖିଥିବା ମକା ମଞ୍ଜିକୁ ମଧ୍ୟ ସେଥିରେ ଦେଇଦେବା। ଅଳ୍ପ ଟିକେ ଲୁଣ ଦେଇଦେବା। ଆମେ ତରକାରୀ ପରେ ଲୁଣ ଦେବା, ସେଥିପାଇଁ ଅଳ୍ପ ଟିକେ ଲୁଣ ଦେଇ ତାକୁ ଘୋଡ଼େଇ ସିଝିବା ପାଇଁ ଛାଡ଼ିଦେବା। ଏପଟେ ଆମେ ତରକାରୀରେ କ'ଣ ପକାଇବା ସେଗୁଡ଼ା କାଟି ନେବା। ଅଳ୍ପ ପିଆଜ ମୁଁ କାଟିକି ରଖିଦେଇଛି। ଏବେ 4ଟା ଟମାଟୋ ତରକାରୀରେ ମୁଁ ଦେବି, ସେଥିପାଇଁ ଟମାଟୋ ଏବେ କାଟି ନେବି। ଟମାଟୋ ଗୁଡ଼ାକୁ ପତଳା ପତଳା ଲମ୍ବା କରି କାଟି ନେବା। ସବୁଗୁଡ଼ାକ ଟମାଟୋ ଏବେ ମୁଁ କାଟି ଦେଇଛି। ମୁଁ ଗୋଟିଏ ଆଳୁ ଦେବି। ମୋର ମକା ମଞ୍ଜି ଅଧିକ ହୋଇଯାଇଛି, ସେଥିପାଇଁ ମୁଁ ଗୋଟେ ଆଳୁ ଦେଉଛି। କମ୍ ମକା ମଞ୍ଜି ହେଇଥିଲେ ଆମେ ଆଉ ଅଧିକ ଆଳୁ ମଧ୍ୟ ଦେଇପାରିବା। ଆଳୁଟିକୁ ତା'ର ଚୋପା ବାହାର କରି ତାକୁ ମଧ୍ୟ ପତଳା ପତଳା କରି କାଟି ନେବା। ମକା ମଞ୍ଜି ଏବେ ସିଝିଗଲାଣି, ଦେଖନ୍ତୁ ତା'ର କଲର୍ ବି ଚେଞ୍ଜ ହୋଇଗଲାଣି, କେମିତି ଲାଲ ହୋଇଗଲାଣି ସିଝିକି। ତାକୁ ଏବେ ପାଣିରୁ ଛାଣିକି ବାହାର କରିଦେବା ଗୋଟେ ଗିନାକୁ। ମକା ମଞ୍ଜିରେ କେତେ ସୁନ୍ଦର ଦେଖାହେଉଛି, ସିଝିକି ଫୁଲି ଯାଇଛି ଆଉ କଲର୍ ମଧ୍ୟ ତା'ର ଚେଞ୍ଜ ହୋଇଯାଇଛି। ସିଝିଲା ବେଳେ ଧଳା କଲର୍ ଥିଲା, ଏବେ ରେଡ଼୍ ହୋଇଯାଇଛି। କଡ଼େଇରେ ତେଲ ଦେଇଦେବା ଆଉ ପ୍ରଥମେ ଆଳୁଟିକୁ ଆମେ ଭାଜିଦେବା ଟିକେ। ଆଳୁଟିକୁ ସିଆଡ଼େ ଭାଜି ହେଲା ବେଳେ ଆମେ ଇଆଡ଼େ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଅଧା ଟମାଟୋ ଆଉ 2ଟା ପିଆଜ କଟା, ଅଳ୍ପ ଅଦା, ରସୁଣ, ଜିରା, ଧନିଆ, 2ଟା କଞ୍ଚା ଲଙ୍କା ତାକୁ ଆମେ ବାଟି ଆଣିବା। ଏପଟେ ଆଳୁ ଭାଜି ହୋଇଗଲାଣି, ତାକୁ ଗୋଟେ ଗିନାକୁ ବାହାର କରିଦେବା। ମୁଁ 2ଟା ଟମାଟୋ ବାଟି ଦେଇଛି ଆଉ 2ଟା ଟମାଟୋ ରଖିଦେଇଛି କଟା ଟମାଟୋ ତରକାରୀରେ ଦେବା ପାଇଁ। ଏବେ ଟମାଟୋ 2ଟା ଆମେ ଭାଜିଦେବା। ଏଇ ଟମାଟୋକୁ ଆମେ ତରକାରୀରେ ଦେବା ନାହିଁ, ଆକୁ ଆମେ ଅଲଗା ଟମାଟୋ ଚଟଣି ବନେଇବା, ଟମାଟୋ ମନ୍ଥା। ସେଥିପାଇଁ 2ଟା ଟମାଟୋ ଭାଜି ବାହାର କରିଦେଲି। ଏବେ 2ଟା ଶୁଖିଲା ଲଙ୍କା ଆଉ ଅଳ୍ପ ରସୁଣ ମଧ୍ୟ ଭାଜିକି ତାକୁ ମଧ୍ୟ ଗିନାକୁ ବାହାର କରିଦେବା।
ଏବେ ତରକାରୀ ପାଇଁ ଫୁଟାଣ ବାହାର କରିବା। ଅଳ୍ପ ସୋରିଷ, ଜିରା, ଗୋଟେ ତେଜପତ୍ର, ଅନାସୀ ଫୁଲ ଆଉ ଗୋଟେ ଡାଲଚିନି ଦେଇ ଫୁଟିଗଲା ପରେ କଟା ପିଆଜକୁ ଦେଇଦେବା। ପିଆଜ ଗୁଡ଼ାକୁ ଅଳ୍ପ ଭାଜି ନେବା। ପିଆଜ ଏବେ ଅଳ୍ପ ଭାଜି ହୋଇଗଲାଣି। ଗୋଟେ ଅଧ ଚାମଚ ଶୁଖିଲା ଲଙ୍କାଗୁଣ୍ଡ, ଅଧ ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ କାଶ୍ମୀର ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସବୁଗୁଡ଼ାକୁ ଟିକେ ଭାଜି ନେବା, ଯେମିତି ଲଙ୍କାଗୁଣ୍ଡର ତା'ର ରାଗ ସ୍ମେଲଟା ଚାଲିଯିବ। ଏବେ ମସଲା ଭାଜି ହୋଇଗଲାଣି। ବାଟି ରଖିଥିବା ମସଲା ବଟାକୁ ସେଥିରେ ଦେଇଦେବା। ଅଳ୍ପ ପାଣି ଦେଇଦେବା ଆଉ ସବୁଗୁଡ଼ାକୁ ଭଲସେ କଷି ନେବା। ମସଲାକୁ ଭଲସେ କଷି ନେବା ଆମେ, ଯେମିତି ତା'ର ତେଲ ଛାଡ଼ି ପୁରା ଲାଲ ହୋଇଯିବ। ଦେଖନ୍ତୁ, ମୋର ମସଲା ତେଲ ଛାଡ଼ି କେମିତି ଲାଲ ହୋଇଗଲାଣି। ଆମେ ଆଉ ଟିକେ ଅଳ୍ପ କଷି ନେବା ମସଲାକୁ। ଏବେ ମସଲା ପୁରାପୁରି କଷି ହୋଇକି କେମିତି ଲାଲ ହୋଇଗଲାଣି ଆଉ ତେଲ ମଧ୍ୟ ତା'ର ଛାଡ଼ିଗଲାଣି। ପ୍ରଥମେ ସିଝେଇ ରଖିଥିବା ମକା ମଞ୍ଜିକୁ ଦେଇଦେବା, ତାପରେ ଆଳୁ ଦେଇଦେବା ଆଉ ମୁଁ ଦୁଇଟା ଯେଉଁ ଟମାଟୋ ରଖିଥିଲି ତାକୁ ମଧ୍ୟ ଦେବା। ପ୍ରଥମେ ଆମେ ମସଲା ସହ ମକା ମଞ୍ଜି ଆଉ ଆଳୁକୁ ମିଶାଇ ନେବା ଭଲସେ। ଏବେ ମୁଁ ସବୁଗୁଡ଼ାକ ଭଲସେ ମିଶାଇ ଦେଇଛି। ଏବେ ଆମେ ଯେଉଁ କାଟିକି ରଖିଥିଲେ ଦୁଇଟା ଟମାଟୋ, ତାକୁ ମଧ୍ୟ ଦେଇଦେବା ତା ଉପରେ ଆଉ ସବୁଗୁଡ଼ାକୁ ପୁଣି ଭଲସେ ମିଶାଇଦେବା। ଏବେ ଆମେ ତରକାରୀରେ ପାଣି ଦେଇଦେବା। ଆମକୁ ଯେତିକି ଝୋଳ ଦରକାର ତାକୁ ଦେଖି ଆମେ ପାଣି ଦେଇଦେବା ଆଉ ସବୁଗୁଡ଼ାକ ଭଲସେ ମିଶାଇ ଆମେ ଘୋଡ଼େଇକି ଅଳ୍ପ ସମୟ ସିଝିବା ପାଇଁ ଛାଡ଼ିଦେବା। ଆମର ଆଗରୁ ମକା ମଞ୍ଜି, ଆଳୁ, ମସଲା ସବୁ ସିଝି ଯାଇଛି। ଅଳ୍ପ ଟିକେ ସିଝିବା ପାଇଁ ଆମେ ଘୋଡ଼େଇକି ତାକୁ ଛାଡ଼ିଦେବା। ଏପଟେ ଆମେ ଭାଜି ରଖିଥିବା ଟମାଟୋର ଚୋପା ବାହାର କରିଦେବା ଆଉ ଶୁଖିଲା ଲଙ୍କା, ଲୁଣ ଦେଇ ତାକୁ ଆମେ ମନ୍ଥି ନେବା। ଟମାଟୋ ଚୋପା ଗୁଡ଼ାକ ବାହାର କରିଦେଇଛି ଏବେ। ଏବେ ତା'ର ମରିଚର ଡେମ୍ଫ ଗୁଡ଼ାକ ମଧ୍ୟ ବାହାର କରିଦେବା ଆଉ ମରିଚକୁ ଟମାଟୋ ଲୁଣ ଦେଇ ଅଳ୍ପ ମନ୍ଥି ନେବା। ମୁଁ ଯେତିକି ଲୁଣ ଦରକାର, ଅଧ ଚାମଚ ଲୁଣ ନେଇ ଲଙ୍କାକୁ, ରସୁଣ ଆଉ ଲୁଣକୁ ପ୍ରଥମେ ମନ୍ଥି ଦେଇଛି ଆଉ ତାପରେ ଆମେ ଟମାଟୋ ଗୁଡ଼ାକ ମଧ୍ୟ ମିଶାଇକି ଭଲସେ ମନ୍ଥି ନେବା। ଦୁଇଟା ଯାକ ଟମାଟୋ ମୁଁ ମନ୍ଥି ଦେଇଛି। ଏବେ ଆମେ ଆଗରୁ କାଟିକି ରଖିଥିବା ପିଆଜର ମୁଁ ଅଳ୍ପ ପିଆଜ ରଖିଦେଇଥିଲି, ପିଆଜ ମଧ୍ୟ ଦେଇଦେବା ଆଉ ଭଲସେ ମିଶାଇଦେବା। ଆମର ଏବେ ଟମାଟୋ ଚଟଣି ହୋଇଗଲା। ଏବେ ଏପଟେ ତରକାରୀ ଦେଖିବା। ଆମର ତରକାରୀ ମଧ୍ୟ ସିଝିଗଲାଣି। ଅଳ୍ପ ଟିକେ କସ୍ତୁରୀ ମେଥି ଦେଇଦେବା। ଆପଣ ଚାହିଁଲେ କଞ୍ଚା ଧନିଆ ପତ୍ର ଦେବେ। ମୋ ପାଖରେ ଧନିଆ ପତ୍ର ନାହିଁ, ତେଣୁ ମୁଁ କେବଳ ଅଳ୍ପ ଟିକେ କସ୍ତୁରୀ ମେଥି ଦେଇଦେଇଛି। ଏବେ ଆମର ତରକାରୀକୁ ଭଲସେ ମିଶାଇଦେବା। ଆମର ତରକାରୀ ହୋଇଗଲାଣି। ଏବେ ଆମେ ତାକୁ ତଳକୁ ଓହ୍ଲାଇ ଆଣିବା। ତାକୁ ଏବେ ଆମେ ଭାତ ସାଙ୍ଗେ ବାହାର କରିବା। ଭାତ ଉପରେ ଗୋଟେ କଞ୍ଚା ଲଙ୍କା ରଖିଦେବା ଆଉ ଟମାଟୋ ଚଟଣି ରଖିଦେବା ଆଉ ତରକାରୀ ଗିନାକୁ ବାହାର କରିଦେବା। ଏବେ ଆମର ଖାଇବା ପାଇଁ ଥାଳି ପୁରା ରେଡ଼ି ହୋଇଯାଇଛି। ଯଦି ଆପଣଙ୍କୁ ଏମିତି ଭିଡ଼ିଓ ଦେଖିବାକୁ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ କମେଣ୍ଟଟିଏ କରିଦେବେ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ମୋ ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।